ଗୋପାଳ ଧାମର ସପ୍ତମ ବାର୍ଷିକ ଉତ୍ସବ ଗୋପାଳ ଉତ୍ସବ ଖୁବ୍ ଧୁମଧାମରେ ଗତ ମାର୍ଚ୍ଚ ମାସରେ ପାଳିତ ହୋଇଥିଲା। ଦେଶ ବିଦେଶରୁ ବହୁ ବ୍ୟକ୍ତି ତଥା ସାଧୁସନ୍ଥମାନେ ଏହି ଉତ୍ସବରେ ଯୋଗଦେବା ସହ ବିଭିନ୍ନ ଉନ୍ନତମାନର ସାଂସ୍କୃତିକ ତଥା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସଂସ୍ଥାର ମୁଖ୍ୟ ସନ୍ଥ ପୂଜ୍ୟପାଦ ପ୍ରେମ ନିମାଇ ଦାସ ବ୍ରହ୍ମଚାରୀଙ୍କ ଦିଗ୍ଦର୍ଶନରେ ଏକ ବିଶେଷ କାର୍ଯ୍ୟକ୍ରମ ଗତ 11 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ପ୍ରେମ ନିମାଇ ଦାସ ପ୍ରେରଣାରେ ଗୋପାଳଧାମର ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କ ପ୍ରୀତି ଉଦ୍ଦେଶ୍ୟରେ ବିଭିନ୍ନ ବ୍ୟଞ୍ଜନ ତଥା ବହୁ ପ୍ରକାରର ନୈବେଦ୍ୟ ପ୍ରସ୍ତୁତ କରି ଜଗନ୍ନାଥଙ୍କୁ ଭୋଗ ନିବେଦନ କରିଥିଲେ। ଜଗନ୍ନାଥଙ୍କ ସମ୍ମୁଖରେ 209 ପ୍ରକାରର ଭୋଗ ଏବଂ ବୈଷ୍ଣବ ତଥା ପୂଜାରୀମାନଙ୍କ ଦ୍ୱାରା ସୁସଜ୍ଜିତ ଭାବରେ ନିବେଦନ ଏବଂ ଭୋଗ ଆରତୀ ସମସ୍ତଙ୍କ ପାଇଁ ଏକ ବିରଳ ପ୍ରଥା ମନୋରମ ଦୃଶ୍ୟ ଥିଲା। ଏହି ଅଞ୍ଚଳରେ ପ୍ରାୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, କଟକ, ଭୁବନେଶ୍ୱରରୁ ମଧ୍ୟ କିଛି ଅତିଥି ଏବଂ ଭକ୍ତମାନେ ଏଥିରେ ଯୋଗଦେଇ ଅତି ଆନନ୍ଦିତ ହୋଇଥିଲେ। ଭଗବାନଙ୍କ ପ୍ରୀତି ବିଧାନ ଜୀବର ବାସ୍ତବିକ କର୍ତ୍ତବ୍ୟ। ଭଗବାନଙ୍କ ସେବା କରିବା ଦ୍ୱାରା ଜୀବ ବାସ୍ତବରେ ଆନନ୍ଦରେ ରହିପାରିବ ବୋଲି ପ୍ରଭୁ ଦାସ ବ୍ରହ୍ମଚାରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହିପରି 56 ଭୋଗ କାର୍ଯ୍ୟକ୍ରମ ଆଗାମୀ ଦିନରେ ବିଶେଷ ଉତ୍ସବ ଦିନମାନଙ୍କରେ କରାଯିବାର ସୂଚନା ମଧ୍ୟ ମିଳିଛି। Bureau report, Odisha voice.